ଆରମ୍ଭ କରିବା ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ମିଛୁଆ ପାକିସ୍ତାନ। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେରିଆ ଉପସ୍ଥିତ ଅଛନ୍ତି, କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପାକିସ୍ତାନ ଯେଉଁ ଉତ୍ତର ଆଜି ଦେଇଛି ବା ଇମ୍ରାନ ଖାନ ଯେଉଁ ଉତ୍ତର ଦେଇଛନ୍ତି, ସେଥିରେ କୌଣସି ପ୍ରକାର ନୂଆ ଉତ୍ତର ଆସିନାହିଁ। ଇଏ ଏକଦମ ଚିରାଚରିତ ଉତ୍ତର। ଆପଣ ଆମକୁ ପ୍ରମାଣ ଦିଅନ୍ତୁ, ପାକିସ୍ତାନର କୌଣସି ସମ୍ପୃକ୍ତି ନାହିଁ, ପାକିସ୍ତାନ ବିଲକୁଲ ଆତଙ୍କବାଦକୁ ପ୍ରୋତ୍ସାହନ ଏବଂ ପ୍ରଶ୍ରୟ ମଧ୍ୟ ଦିଏ ନାହିଁ।
ମୁଁ ପ୍ରଥମେ ଅପରେସନ 25ରେ ମେଜର ଡଣ୍ଡ୍ରିଆଲ ଆଉ ଯେଉଁ ଚାରିଜଣ ଯବାନ ଆଉ ଜଣେ J&K police constable ଶହୀଦ ହେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଦ୍ୱିତୀୟରେ ଭାରତୀୟ ସେନାକୁ ମୁଁ କଂଗ୍ରାଚୁଲେଟ୍ କରିବା ଚାହୁଁଛି, ଯେଉଁ 18 ଘଣ୍ଟାରେ ଆଣ୍ଡ ଏ ପୁଲୱାମା ଇନସିଡେଣ୍ଟର 100 ଆୱାର ଭିତରେ କମରାନ, ଯେ IED expert, ପାକିସ୍ତାନରେ ଟ୍ରେଣ୍ଡ ଏବଂ जो ମାଷ୍ଟରମାଇଣ୍ଡ ରସିଦ ଗଜନି, जो ଗଜନୀ, ଗଜବି ଯେ ଟାଇଟଲ ଆକ୍ଚୁଆଲି, ଯିଏ ସେଇ ଏରିଆର ଲିଡର ତାକୁ କୁହାଯାଏ। ଏଇ ଦୁଇ ଜଣଙ୍କୁ ନ୍ୟାପ୍ କରିଛନ୍ତି ଆଣ୍ଡ ପାକିସ୍ତାନକୁ ପୁରା ୱାର୍ଲଡ ସାମ୍ନାରେ ଧରା ପକାଇଛନ୍ତି। ଆପଣ ବହୁତ ଆପ୍ରୋପ୍ରିଏଟ୍ ଦେଇଛନ୍ତି, ମିଛୁଆ ପାକିସ୍ତାନ। ମୁଁ ଇମ୍ରାନ ଖାନ ସାହେବକୁ ପାଞ୍ଚଟା କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ତାଙ୍କ ଯୋଉ ଯୋଉ କଥା ପଏଣ୍ଟ ଉଠେଇଛନ୍ତି। ସେ ଆତଙ୍କବାଦ ସପୋର୍ଟ କରନ୍ତିନି, JEM openly responsibility ନେଇছে, ସିଏ ଏଇ ବ୍ଲାଷ୍ଟ କରେଇଛନ୍ତି। ତାହେଲେ ଆଜହାର ମସୁଦକୁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି? ଆରେଷ୍ଟ କରି ତ ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ତା ସାଥିରେ ଅନ୍ୟ ଯେଉଁ ଟେରରିଷ୍ଟ ମାନେ ଟେରରିଷ୍ଟ କ୍ୟାମ୍ପରୁ ବର୍ତ୍ତମାନ ଲୁଚିକି ପାକିସ୍ତାନ ତାଙ୍କୁ ଆର୍ମି ତାଙ୍କୁ କ୍ୟାଣ୍ଟନମେଣ୍ଟ ଭିତରେ ରଖିଛି, ତାଙ୍କୁ ବାହାର କରିକି ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରନ୍ତୁ।
କିନ୍ତୁ ଆପଣ କାହିଁକି ଏକଥା ଶ୍ରୀଯୁକ୍ତ ପଟ୍ଟନାୟକ ସ୍ୱୀକାର କରୁନାହାନ୍ତି ଯେ ମାସୁଦ ଆଜାର ହଉ, ହାଫିଜ ସଇଦ ହଉ ବା ଅନ୍ୟାନ୍ୟ ଆତଙ୍କବାଦୀ ସଂଗଠନର ଯେଉଁମାନେ ଆକାମାନେ ସେଠି ପାକିସ୍ତାନରେ ବସିଛନ୍ତି, ସେମାନେ ପାକିସ୍ତାନ ସରକାରଙ୍କ ନିୟନ୍ତ୍ରଣରେ ନାହାନ୍ତି, ସେମାନେ ଗୋଟେ ସମାନ୍ତରାଳ ସରକାର ସେଠି ଚଲାଉଛନ୍ତି?
ପାକିସ୍ତାନରେ ଏଇ ଇମ୍ରାନ ଖାନ ଆସିବା ପରେ ବି ତିନିଟା organisation, LET, HUM, JEM, open advertisement news ପେପରରେ, ଟିଭିରେ ଆଡ଼େଇଛନ୍ତି। ତାଙ୍କ ବାହାର ପାକିସ୍ତାନ କାଶ୍ମୀରରେ ଜିହାଦୀ ପାଇଁ ଫଣ୍ଡ କନେକ୍ସନ ପାଇଁ। कौन सा ଜିହାଦୀ? 1947ରୁ ନେଇକି 1987 ପର୍ଯ୍ୟନ୍ତ କାଶ୍ମୀର कौन सा ଆସ୍ପିରେସନ ନଥିଲା ଫ୍ରିଡମ୍ ପାଇଁ? They are very happy, Kashmir was like ସ୍ୱର୍ଗ ସମସ୍ତେ କହୁଥିଲେ। 1987 ଏଣ୍ଡରେ ଆଇଏସ୍ଆଇର ଯେଉଁ ଜେନେରାଲ ରେହମାନ, ସେ ପ୍ଲାନ୍ କଲେ କି ଆମେ ଇଣ୍ଡିଆ ତ 71 ୱାରରେ ଦେଖିଲେ ଜିତି ପାରିଲେନି। ଭୁଟୋ ଗୋଟେ ପ୍ରମିସ୍ କରିଥିଲେ ଯେ ଆମେ ଭାରତକୁ 1000 କଟ୍ସରେ ବ୍ଲିଡ୍ କରିବୁ, ଧୀରେ ଧୀରେ ଏଠି ଏଠି କାଟିବୁ, ପୁରା ତ ମାରିପାରିବୁନି। ସେଇ ଟାକ୍ଟିକ୍ସଟା ବଢ଼େଇବାକୁ ଆଇଏସ୍ଆଇକୁ ମେନ୍ ରୋଲ୍ ଦିଆଗଲା, ଯାହାଦ୍ୱାରା ସିଏ ଆମ ଏଠୁ ୱେପନ୍ ପଠେଇଲେ, ଯେଉଁ ଆଫଗାନିସ୍ତାନ ବର୍ଡରରୁ ଅଧିକ ୱେପନ୍ ଆସିଲା ଫରେନ୍ରୁ, ଯେଉଁଟା ସେଠି ଦରକାର ନାହିଁ ଏଠି ପଠେଇଲେ। ଯେତେବେଳେ ସୋଭିଏତ ୟୁନିୟନ ଟ୍ରୁପ୍ସ ୱିଡ୍ର କରିଗଲେ, ସେଇ ଆଫଗାନି ମୁଜାହିଦିନ ମାନଙ୍କୁ କାଶ୍ମୀର ପଠାଗଲା। ଆଙ୍କର ମେଣ୍ଟାଲି ସମସ୍ତେ ଚେଞ୍ଜ କରାହେଲା।
ଓକେ, ମେଜର ସମୀର, ମୁଁ ଆପଣଙ୍କ ପାଖକୁ ଟିକେ ଯାଉଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଆଲୋଚନାକୁ। ମେଜର ସମୀର, ଆପଣ କେମିତି ଆନାଲିସିସ୍ କରନ୍ତି, ଖାସ କରି ଇମ୍ରାନ ଖାନଙ୍କର ଯେଉଁ ଏଭଳି ବୟାନ ଯେ କମ୍ ସେ କମ୍ 6 ଦିନ 7 ଦିନ ପରେ ବା 6 ଦିନ ପରେ ତାଙ୍କର ପ୍ରତିକ୍ରିୟା, ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ଏକ ତ ପାକିସ୍ତାନ ମିଛ କହୁଛି, ଦୁଇରେ କୋଉଠି ନା କୋଉଠି ଇମ୍ରାନ ଖାନ ବା ପାକିସ୍ତାନ ଇଏ ହେଉଛି ଛନକାର ପ୍ରତିଫଳନ, ସେମାନଙ୍କର ଭୟର ପ୍ରତିଫଳନ, ଭୟର ପ୍ରତିକ୍ରିୟା?
सर्वप्रथम तो मैं कहना चाहूँ कि पाकिस्तान का जो प्राइम मिनिस्टर इमरान खान, उसको ऐसी बचकानी हरकतें नहीं करनी चाहिए। ମନ ଭିତରେ ଭଲ କି ଜାଣିଛି ଯେ ଯାହା ସେ କହୁଛି ଏ ସବୁ ଯାକ ମିଥ୍ୟା। जैसे कि सबसे पहले ये बोल रहे हैं कि there is no evidence। मैं कहना चाहता हूं कि और से बड़ा एविडेंस क्या चाहिए? JEM जो कि जैश ए मोहम्मद जो है, वो कहां पर है? वो पाकिस्तान में है। मसूद अजहर, जिसको कि आपने हाईजैक करके छुड़वाया था, वो उसका Chief है, वो भी वहीं पर है।
He is also in Pakistan.
और इन्होंने ये क्लेम किया है कि हमने ही ये बम ब्लास्ट किया है। और आप देखिए, आप अगर एविडेंस की तरफ जाते हैं, आप देखेंगे, अगर आप वीडियो देखेंगे आदिल दर का, उसमें जो वेपन्स उसने पकड़े हुए हैं वो AK-47 है। उसने ऑटोमेटिक वेपन्स के वहां पर नुमाइश कर रखी है, ग्रेनेड्स रखे हुए हैं। ये जो ग्रेनेड्स और ये वेपन्स जो है, ये एक फैक्ट्री में, यानी कि एक सोफिस्टिकेटेड फैक्ट्री में बनाए जा सकते हैं। ये किसी नॉर्मल दुकान में या ये कोई पटाखे वाले बारूद नहीं है जो कि आप कोई भी बना लो।
सो ये एक एविडेंस है। और उसके बाद आप देखिए, कितना सिंपल सी बात है, 350 केजी आरडीएक्स के साथ एक कार में लेकर आप उड़ा देते हो। हमारे इन्वेस्टिगेशन रिपोर्ट में ये क्लियर कट निकला है कि ये जो भी आरडीएक्स है, ये सबके सब हाई ग्रेड के एक्सप्लोसिव्स है। और हाई ग्रेड के एक्सप्लोसिव कहां से आते हैं? ये किसी ऑर्डिनेंस फैक्ट्री, यानी कि पाकिस्तान के ऑर्डिनेंस फैक्ट्री में ही बनाए जा सकते हैं। चलो ठीक है, आरडीएक्स उन्होंने अगर कहीं से ले भी लिया, इसको कैसे ऑपरेट करना है, इसको कैसे चलाना है, इसमें प्राइमर कैसे सेट करना है, इसको ट्रिगर कैसे करना है, ये ट्रेनिंग किसने दिया? अभी देखिए, अभी जो कमरान करके जिसको मारा गया है, वो पाक नेशनल है, जो कि जिसको अभी बताया जा रहा है, इन्वेस्टिगेशन एजेंसी बोल रही है कि इसी ने ही ट्रेनिंग दिया है।
और ଆତଙ୍କବାଦୀଙ୍କ ଠାରୁ ଆହୁରି ବଡ଼ ଚିନ୍ତା ଭାରତ ପାଇଁ ମଧ୍ୟ କାଶ୍ମୀରର କିଛି ଯୁବକ, ଯେଉଁମାନେ ବର୍ତ୍ତମାନ ଗୋଟେ ବଡ଼ ପ୍ରତିବନ୍ଧକ ସାଜୁଛନ୍ତି। ଯେତେବେଳେ ଏନକାଉଣ୍ଟର କରାଯାଉଛି ଆତଙ୍କବାଦୀଙ୍କୁ, ସେତେବେଳେ ସେମାନେ ହିଁ ବର୍ତ୍ତମାନ ଷ୍ଟୋଲ୍ ପେଣ୍ଟର, ଏମାନେ ହେଉଛନ୍ତି ସବୁଠାରୁ ବଡ଼ ପ୍ରତିବନ୍ଧକ, ଏମାନେ ହିଁ ହର୍ଡଲ୍ସ ତିଆରି କରୁଛନ୍ତି। ଏକଥାକୁ ମଧ୍ୟ ଆପଣ ସ୍ୱୀକାର ବି କରିବାକୁ
ବିଲକୁଲ। ଦେଖନ୍ତୁ, ମେନ୍ ହେଲା ଆମର ଯୋଉ ସିଡୋ ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, we require to tell them that please, there is a difference between theory and practical. ଥିଓରିରେ ଆପଣ କହୁଛନ୍ତି କମ୍ୟୁନିଜମ ହବ, ଆମେ ଆଜାଦ କରିଦେବୁ, ଏସା କରିଦେବୁ। Practically, if you go to the ground, you will understand what is the reality. ଆପଣ ଆର୍ଟିକଲ 370 ରଖିଛନ୍ତି, ଆଉ ସେଠି ଆପଣଙ୍କର ଯୋଉ electricity, it is nearly free, ₹70, ₹50। ଆପଣଙ୍କ ସେଠି କୋଉ କମ୍ପାନୀ ଯାଇକି କିଛି ଷ୍ଟାର୍ଟଅପ୍ କରିପାରୁନି। There is lot of unemployment. ଆଚ୍ଛା, ଅନଏମ୍ପ୍ଲୟମେଣ୍ଟ ରହିଲେ ୟୁଥ୍ କ'ଣ କରିବ? ସେ ଗଲତ ରାସ୍ତାକୁ ହିଁ ଯିବ, because empty mind is devil's workshop. ଆଚ୍ଛା, ଏ ସବୁ ଜିନିଷକୁ ଯଦି ଆମେ ପ୍ରପୋଗାଣ୍ଡା ଆକାରରେ ତାଙ୍କୁ ମଦ୍ରାସାର ଦ୍ୱାରା ଟ୍ରେନିଂ ଯଦି ଆମେ ଦବୁ, ତାହେଲେ କ'ଣ ହବ? They will be radicalize.
କିନ୍ତୁ ପାକିସ୍ତାନ, ମେଜର ସମୀର, ଆପଣଙ୍କୁ ଲାଗୁଛି ପାକିସ୍ତାନ ଏକ ପ୍ରକାର ଆଲୋଚନା ଚାହୁଁଛି ଏବଂ ଏ ଆଲୋଚନାର ବାଟ ବନ୍ଦ ହେଇସାରିଛି? କାରଣ ପ୍ରଧାନମନ୍ତ୍ରୀ ତ କହିସାରିଛନ୍ତି ଯେ बातों का समय निकल चुका है अभी।
ବିଲକୁଲ, ଦେଖନ୍ତୁ, ମେନ୍ ହେଲା ସେ ଯୋଉ କହୁଛି କି ମତେ ଆଦେହରେ କିଛି ଫାଇଦା ହେଇନି, ମୋର ନୁକସାନ ହେଇଛି, ପ୍ଲସ୍ ଭିକ୍ଟିମ କାର୍ଡ କହୁଛି କି 70,000 ଲୋକ ମୋର ମାରା ଯାଇଛି, I am the biggest victim of terrorism. ମୋ କହିବା କଥା, ଫାଇଦା ଯଦି ଆପଣଙ୍କୁ ନାହିଁ, କ'ଣ ଆମକୁ?
ରାଇଟ୍। ଶ୍ରୀଯୁକ୍ତ ଅବସର ବେଉରିଆ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣ ଭଲ ଭାବରେ ବୁଝନ୍ତି ଭାରତର ବୈଦେଶିକ ନୀତିକୁ, ସେଇଥିପାଇଁ ଆମେ ବାର ବାର ଆପଣଙ୍କୁ ପଚାରିବାକୁ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀ ତ କହିସାରିଛନ୍ତି ଯେ बातों का समय निकल चुका है, ଅର୍ଥାତ୍ ଭାରତ କ'ଣ ମେସେଜ ଦେବାକୁ ଚାହୁଁଛି, ଅର୍ଥାତ୍ କୋଉ କୋଉ ବିକଳ୍ପ ଭାରତ ପାଖରେ ଆଉ ଖାଲି ରହିଛି ଏବଂ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ କି? ପାକିସ୍ତାନ ଏଭଳି ଏକ ସମୟରେ ଆଲୋଚନା ବି ଅଚାନକ ଚାହୁଁଛି?
ନାଇଁ, ଦେଖନ୍ତୁ, ଇମ୍ରାନ ଖାଁ ଯେଉଁ କଥା କହିଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଠାରୁ ସେଇଟା ହିଁ ଆଶା କରାଯାଏ। ତାର କାରଣ ହେଉଛି ସେମାନେ ଜାଣନ୍ତି ଭଲ ଭାବରେ ଯେ ଏ ଘଟଣାଟି ତାଙ୍କ ପାକିସ୍ତାନରେ ରହିଥିବା ଆତଙ୍କବାଦୀମାନେ ହିଁ କରିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ସେ ତଥ୍ୟ ମାଗୁଛନ୍ତି। ଆମେ କ'ଣ ତଥ୍ୟ ଦେବା? 26/11 ବମ୍ବେରେ ଯେଉଁ ଘଟଣା ହେଇଥିଲା, ତାର ଯେତେ ସବୁ ତଥ୍ୟ ଦିଆଯାଇଛି, ତା ଉପରେ କ'ଣ ଆକ୍ସନ ସେମାନେ ନେଇଛନ୍ତି? କିଛି ନେଇନାହାନ୍ତି। ଏବେ ସିଏ କହୁଛନ୍ତି ଯେ ଆଲୋଚନା ପାଇଁ ପାକିସ୍ତାନ ପ୍ରସ୍ତୁତ। ଏ ଗୋଟିଏ ଆନ୍ତର୍ଜାତିକ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଏପରି କୁହାଯାଉଛି, ଯଦ୍ୱାରା ଆନ୍ତର୍ଜାତିକ କ୍ଷେତ୍ରରେ ବହୁ ରାଷ୍ଟ୍ର ଭାବିବେ ଯେ ପାକିସ୍ତାନ ପ୍ରକୃତରେ ଶାନ୍ତିପ୍ରିୟ ଏବଂ ଶାନ୍ତି ପାଇଁ ଆଲୋଚନା କରିବାକୁ ଚାହେଁ, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ କହିଦେଇଛନ୍ତି ଯେ ସେ ସମୟଟା ଗଡ଼ି ଯାଇଛି। ଏଇଟା ହେଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପାକିସ୍ତାନ ଏଥିସହିତ ଜଡ଼ିତ ନୁହେଁ। ଇମ୍ରାନ ଖାଁ ଯେତେବେଳେ ନିର୍ବାଚିତ ହେଇଥିଲେ, ସିଏ ପାକିସ୍ତାନ ସାମରିକ ବାହିନୀର ସମର୍ଥନରେ ନିର୍ବାଚିତ ହେଇଥିଲା। ସେଟା ଅତି ଜଣାଶୁଣା କଥା, ବିଶ୍ୱବିଦିତ। ତେଣୁ ବର୍ତ୍ତମାନ ବି ସେ ସାମରିକ ବାହିନୀ ଆଇଏସ୍ଆଇର ସଖୀ କଣ୍ଢେଇ ଭଳିଆ ସେ ତାଙ୍କ କଥାରେ ଚାଲୁଛନ୍ତି।
ଅର୍ଥାତ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ଇମ୍ରାନ ଖାନଙ୍କ ବୟାନ ନୁହେଁ, ଇଏ ଆଇଏସ୍ଆଇ ବା ସେନାର ବୟାନ।
ମୁଁ କିଛି ବିଲକୁଲ, ଇଏ ଏଟା ନୂଆ କଥା କିଛି ନୁହେଁ। ଆମେ ଏଥିରେ ବିବ୍ରତ ହେବା କଥା ନୁହେଁ। ସେ ଏଇଭଳି କଥା କହିବେ, ତାଙ୍କଠାରୁ ଏଇଭଳି କଥା ଆଶା ହିଁ କରାଯାଏ। ସେ ୱାର୍ଲଡ ଓପିନିଅନକୁ ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି ଏବଂ ସେ ଜାଣନ୍ତି ଭଲ ଭାବରେ ଯେ ତଥ୍ୟର ଯେତେବେଳେ ବି ଅତୀତରେ ଆମେ ଦେଇଛୁ, ସେଗୁଡ଼ିକ କୋଉ ବାହାନାରେ କିଛି ଇଏ ଘଟଣାଚକ୍ରରେ ସେ କଥା ଗୁଡ଼ିକୁ ଏଡ଼େଇ ଦେବାକୁ।
ଅର୍ଥାତ୍ କୋଉଠି ନା କୋଉଠି ଇମ୍ରାନ ଖାନ ଭଲ ଭାବରେ ବୁଝିଛନ୍ତି ଯେ ଭାରତ ଆଗ୍ରେସିଭ ଅଛି ଏବଂ ଭାରତ କିଛି ମଧ୍ୟ ଗୋଟେ ପଦକ୍ଷେପ ନେଇପାରେ, କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ। ଅର୍ଥାତ୍ ଏ ଭଳି ବୟାନ ଦେଇ ସମୟ ଗଡ଼ାଇବାକୁ ଚାହୁଁଛନ୍ତି ଇମ୍ରାନ ଖାନ ବୋଧହୁଏ।
ମତେ ଲାଗୁଛି ସେଇଟା ତାଙ୍କର ରଣକୌଶଳ ବର୍ତ୍ତମାନ ପାଇଁ। କିନ୍ତୁ ଆଉ ଗୋଟିଏ କଥା ଯେ ଆମେ କହିବା କିମ୍ବା ସେମାନେ କହିବେ, ମୁଁ ଭାବୁନାହିଁ ଯେ ଯୁଦ୍ଧ ଗୋଟିଏ ବିକଳ୍ପ ଏ ପରିସ୍ଥିତିରେ। ତାର ବହୁ କାରଣ ରହିଛି। କାରଣ ଯୁଦ୍ଧ ପାଇଁ ଯେଉଁ ସବୁ ଜିନିଷ ଦରକାର, ସେଗୁଡ଼ିକ ସବୁ ଦେଖିବା କଥା। ଆମର ଆଭ୍ୟନ୍ତରୀଣ ଅବସ୍ଥା, ଆମର ଅର୍ଥନୈତିକ ଅବସ୍ଥା, ଆନ୍ତର୍ଜାତିକ ପରିବେଶ, ଏ ଇଲାକାରେ, ମାନେ ଆମେ ଯୋଉଠି ଅଛୁ, ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ଇରାନ, ଏଠି କ'ଣ ବର୍ତ୍ତମାନ ପରିସ୍ଥିତି, ଏ ସବୁକୁ କନସିଡରେସନକୁ ନେଇକି ସେସବୁ ନିଷ୍ପତ୍ତି ସରକାର ନେବେ କିମ୍ବା ପ୍ରଧାନମନ୍ତ୍ରୀ ନେବେ।
ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପଦକ୍ଷେପ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତେଣୁ ମୁଁ ବର୍ତ୍ତମାନ ଭାବୁ ଯୁଦ୍ଧ ଗୋଟିଏ ବିକଳ୍ପ। ଆଉ
ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ବେଉରିଆ, କୁହନ୍ତୁ ସାର୍।
ହଁ, ମୁଁ ଭାବୁନି ଏଇଟା ବର୍ତ୍ତମାନ ଗୋଟିଏ ଯୁଦ୍ଧ ଗୋଟିଏ ବିକଳ୍ପ। ଇଏ ଯେଉଁ ଆଜି ମନ୍ତବ୍ୟ ଦେଇଛନ୍ତି 5 ଦିନ ନା 6 ଦିନ ପରେ ଇମରାନ ଖାଁ, ଇଏ ବହୁ ଚିନ୍ତା କରି ତାଙ୍କ ପରାମର୍ଶଦାତା, ବିଶେଷ କରି ISI ଆଉ ସାମରିକ ବାହିନୀର ପରାମର୍ଶରେ ଏଭଳି ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି। ତେଣୁ ଆମେ ସେଥିରେ ବିଚଳିତ ହେବା କଥା ନାହିଁ। ଆମର ଯେଉଁ କାର୍ଯ୍ୟକ୍ରମ କରିବା କଥା ଆମେ ସେ କାର୍ଯ୍ୟକ୍ରମ କରିବା।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କ'ଣ ଭାବନ୍ତି ଯେ ଯୁଦ୍ଧ ଏକମାତ୍ର ବିକଳ୍ପ ନୁହେଁ ବା ଏକ ବିକଳ୍ପ ନୁହେଁ ବର୍ତ୍ତମାନ ସମୟରେ? କାରଣ ଯୁଦ୍ଧ ହିଁ ଏକ ସମସ୍ୟା, ଯୁଦ୍ଧ ଆତଙ୍କବାଦ ସମସ୍ୟାକୁ ସମାଧାନ କରିବ ନାହିଁ। ଶ୍ରୀଯୁକ୍ତ ଅବସର ବେଉରିଆ ପରୋକ୍ଷରେ ଏହା ହିଁ ସୂଚନା ଦେଉଛନ୍ତି, ଯୁଦ୍ଧ ଏକ ସମସ୍ୟା।
ଶୁଣନ୍ତୁ, ଏଇଭଳି ଆମର ଯୋଉ ଭାବୁଛେ ଆମେ, ସେଇଟା ଆଡଭାଣ୍ଟେଜ ନେଉଛି ପାକିସ୍ତାନ, ସେଥିପାଇଁ ସମୟ ପରଚେଜ କରିବାକୁ ଦଉଛି। ଦେଶର ମୁଡ୍ ଦେଖନ୍ତୁ, ବର୍ତ୍ତମାନ ଦେଶର ମୁଡ୍ ଦେଖନ୍ତୁ। इमरान खान साहब, ये कोई क्रिकेट गेम नहीं है, ग्लोरियस गेम ऑफ अनसर्टेनिटीज, ये वार है। हम इमरान साहब को मालूम है, भारत जीडीपी में 20 टाइम्स, फॉरेन रिजर्व में, फोरेक्स रिजर्व में हम 60 टाइम्स, सामरिक ବାହିନୀ ଅଢ଼େଇ ଗୁଣ।
କିନ୍ତୁ କର୍ଣ୍ଣେଲ ପଟ୍ଟନାୟକ, ଆପଣ ବି ତ ଭଲ ଭାବରେ ବୁଝନ୍ତି ନା, ଯଦି ଯୁଦ୍ଧ ହେଉଛି ଭାରତ କେତେ ପଛକୁ ମଧ୍ୟ ପଳେଇ ଆସିବ, ଅର୍ଥନୀତି କେତେ ଦୂର ପ୍ରଭାବିତ ହେବ।
ସବୁ ଲଢ଼େଇରେ ପାକିସ୍ତାନ, ଶୁଣନ୍ତୁ, କିଛି ଦରକାର ନାହିଁ, ଠିକ ଅଛି, ସେ ତ ଯିବ।
ହଁ,
ଶୁଣନ୍ତୁ, ଆପଣ 1988ଠୁ ଏପର୍ଯ୍ୟନ୍ତ 44,000 ଲୋକ ମାରିଛନ୍ତି ମିନିମମ୍।
ରାଇଟ୍ ସାର୍।
କିଏ କହୁଛନ୍ତି ଲକ୍ଷେ ଲୋକ ମାରିଛନ୍ତି କାଶ୍ମୀରରେ। କୌଣସି କାର୍ଗିଲ ୱାର ହଉ କି 71 ୱାର ଏତେ ମରିନାହାନ୍ତି।
ଅର୍ଥାତ୍ ଆପଣଙ୍କୁ ଲାଗୁଛି କି ଯେ ଇଏ ହିଁ ପ୍ରକୃଷ୍ଟ ସମୟ, ଇଏ ହିଁ right time?
ଧୀରେ ଧୀରେ ବ୍ଲିଡ୍ ହେବା ଉଚିତ। This is the right time. I am not advocating for a all out war.
war.
Limited war ହବ, ପିଓକେରେ ହବ।
ଆଚ୍ଛା,
ଆମେ ତାକୁ ପଞ୍ଜାବରେ, ଗୁଜରାଟରେ କି ରାଜସ୍ଥାନକୁ ସ୍ପ୍ରେଡ୍ ହେବାକୁ ଦବାନି ଆମ ତରଫରୁ। ଲିମିଟେଡ୍ ୱାର ହବ କହିଲେ ତାପରେ ଗୋଟେ ଗୋଟେ ଷ୍ଟେପ୍ ନେବ।
ଲିମିଟେଡ୍ ୱାର ହେଲେ ପାକିସ୍ତାନକୁ ଆମେ ସାବାଡ଼ କରିପାରିବା କି?
ଶୁଣନ୍ତୁ, this is right time. May ତକ୍ ଚାଇନା କିଛି କରିପାରିବନି, ଲ୍ୟାଣ୍ଡରେ ବରଫ ଅଛି ବର୍ତ୍ତମାନ ଜମିଛି।
ଆଚ୍ଛା,
ମେ ପରେ ଯଦି ଆମେ ବେଶୀ ଟାଇମ୍ ମାଗିବା, ମେ ଠୁ ୱେଟ୍ କରିବା ପରେ ନେକ୍ସଟ ଇୟର ନଭେମ୍ବର ପର୍ଯ୍ୟନ୍ତ ଯଦି ବରଫ ଜମିନି। 71 ୱାର ମନେ ଅଛି ଆପଣଙ୍କର? ଇନ୍ଦିରା ଗାନ୍ଧୀ ଚାହୁଁଥିଲେ ମେରେ ୱାର ହବାକୁ। ସାମ୍ ମାନେକ୍ସା କହିଲେ, "No, leave the time to me and opportunity. ତମେ ୱାର୍ଲଡ ଓପିନିଅନ ନିଅ।" ଡିସେମ୍ବରରେ କଲେ, 13 ଦିନରେ ପାକିସ୍ତାନ ଡିସମେମ୍ବର ହେଲା, ବାଂଲାଦେଶ କ୍ରିଏଟ୍ ହେଲା। ଗୋଟେ ଗୋଡ଼ ଆମର କାଟିଦେଲେ। ବର୍ତ୍ତମାନ ତାକୁ ବଡ଼ ଚାପୁଡ଼ାଟେ ଦରକାର କି ତା କାନଟେ ଛିଣ୍ଡିବାର ଅଛି।
ଓକେ।
ଆଉ ତା ସେଇଟା ହେଇପାରେ।
ତ ସୀମା ପାର ଲଢ଼େଇ, ମେଜର ସମୀର, ଆପଣ ଭାବନ୍ତି କି ଯେ ସୀମା ପାର ଲଢ଼େଇ ହିଁ ଏକମାତ୍ର ବିକଳ୍ପ ଆମ ପାଖରେ, ନା ଯଦି ଆମେ ୱାରକୁ ଯାଉଛେ ବା ଯୁଦ୍ଧକୁ ଯାଉଛେ ତାହେଲେ ଭାରତର ଅର୍ଥନୀତି ପ୍ରଭାବିତ ହେବ, ଭାରତ ଅନେକ ମାତ୍ରାରେ ମଧ୍ୟ କ୍ଷତି ସହିବ? ଯଦିଓ ପାକିସ୍ତାନ ବହୁତ ପରିମାଣରେ କ୍ଷତି ସହିପାରେ, କିନ୍ତୁ ଭାରତ ମଧ୍ୟ କ୍ଷତି ବି ସହିବ ନା?
ଦେଖନ୍ତୁ, ମୋ ମତରେ ଯୁଦ୍ଧ ଗୋଟାଏ ଅପସନ୍ସ ନୁହେଁ। Reason being Pakistan ଲାଷ୍ଟ ଅପସନ ହେଇପାରେ, କାହିଁକିନା ୟା ଦେହରେ ସଲ୍ୟୁସନ କିଛି ବାହାରିବନି।
last option ହେଇପାରେ।
Ultimate instrument of peace is war.
The main thing is ଆମକୁ ଜାଣିବାର ଅଛି କି ପାକିସ୍ତାନର ଇକୋନୋମିକ କଣ୍ଡିସନ ଭଲ ନାହିଁ। ଆଉ ପାକିସ୍ତାନର ଯେତିକି ସବୁ ହୁକୁମରାନ ଅଛନ୍ତି, ତାଙ୍କର ମେନ୍ ମକସଦ ହେଉଛି କି ନର୍ମାଲ ପପୁଲେସନ, ଜେନେରାଲ ପପୁଲେସନର କୁ ଡିଷ୍ଟ୍ରାକ୍ଟ କରିବା କି କାଶ୍ମୀରରେ ଦେଖନ୍ତୁ କ'ଣ ହଉଛି, ଇଏ କ'ଣ ହଉଛି। ସୋ ଯଦି ଆମେ ଇକୋନୋମିକାଲି ତାଙ୍କୁ ଆମେ ବ୍ଲକେଟ୍ କରିଦେବା, ଫର ଏକ୍ସାମ୍ପଲ ଆଫଗାନିସ୍ତାନ ତ ଆଗରୁ ହିଁ ତାଙ୍କର ଏଗେନଷ୍ଟରେ ଅଛି ନା, Balochistan is having problem, Sindh is having problem. ଆମେ ଯଦି ଆମର ଯୋଉ କାଶ୍ମୀରୀ ୟୁଥ୍ ଅଛନ୍ତି, ଯିଏକି ଟିକେ ସିଆଡ଼କୁ ଧାଉଛନ୍ତି, if we can control their modus operandi by means of education, ଯେମିତି ସେଠି ବହୁତ ମଦ୍ରାସା ଚାଲୁଛି, ଆମର ଏଜୁକେସନ ଯୋଉ ନର୍ମାଲ ଏଜୁକେସନ ସେ ପାଇପାରୁନାହାନ୍ତି, ସେଠି ତାଙ୍କୁ ରେଡିକାଲାଇଜ କରାଯାଉଛି। ଯଦି ଆମେ ଏଇ ସବୁ ଜିନିଷ ଉପରେ ଧ୍ୟାନ ଦିଆଯିବ, ଆଉ ମୁଁ ଏତିକି ସର୍ଟନ କି ନିୟର ଫ୍ୟୁଚରରେ, not now, near ଫ୍ୟୁଚରରେ ଗୋଟେ surgical strike you can take it for granted, ଏଟା ହବ ହିଁ ହବ, but not now, but in near future. କାହିଁକିନା ଏବେ ସର୍ଜିକାଲ ଷ୍ଟ୍ରାଇକ୍ କରିବାଟା ଗୋଟେ ଭଲ ଆଇଡିଆ ନୁହେଁ। ରିଜନ ବିଙ୍ଗ ଏବେ ସବୁ ଆଲର୍ଟ ଥିବେ ପୋଷ୍ଟ। ଆପଣଙ୍କ ଲାଷ୍ଟ ଉରି ଆଟାକ୍ ପରେ ଯୋଉ ସର୍ଜିକାଲ ଷ୍ଟ୍ରାଇକଟା ହେଇଥିଲା, ଆପଣ ଦେଖିଥିବେ, we are not a single casualty happened. ଏବେ ତ ସବୁ ଆଲର୍ଟ ଥିବ ପୋଷ୍ଟ, ଯଦି ଏବେ କେବେ ବି ଆମର ଏ ଡିସିଜନ ନେବେ ନାହିଁ।
ସବୁ ୱିଡ୍ର କରିଯାଇଛନ୍ତି, ନାହାନ୍ତି ଏବେ କ୍ୟାମ୍ପରେ କି ନାହାନ୍ତି।
So in the near future, yes, the surgical strike can happen on those establishment, training establishment, but presently ଆମକୁ ଆମ internal ଜିନିଷକୁ ଅର୍ଡର ଆଣିବାର ଅଛି।
ନାଇଁ, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ମେଜର ସମୀର ଯେ କେମିତି ଆତଙ୍କବାଦକୁ ନିପାତ କରାଯିବ, ଆତଙ୍କବାଦୀଙ୍କୁ କେମିତି ଧ୍ୱଂସର ରାସ୍ତା ଦେଖାଇ ଦିଆଯିବ।
Correct.
ଇଏ ତ ଯୁଦ୍ଧ ବିନା ଅସମ୍ଭବ ନା? କୂଟନୀତିକ ସ୍ତରରେ ବିନା ଅସ୍ତ୍ରରେ ଆପଣ ହୁଏତ ତାଙ୍କୁ ହରାଇ ପାରନ୍ତି।
ନାଇଁ, actually ଦେଖନ୍ତୁ, we cannot, I understand, like we cannot fight pen with sword.
Okay,
ଦେଖନ୍ତୁ, ମେନ୍ କଥା ହେଲା ଏଇଟା ଗୋଟେ ଆଇଡିଆ ରେଡିକାଲାଇଜ କରାଯାଇଛି, ୟୁଥକୁ ଏଜୁକେସନ ନାହିଁ, ୟୁଥ୍ ପାଖରେ ଜବ୍ ନାହିଁ। ଇଟ୍ is not because କି ଆମ ଇଣ୍ଡିଆ ଦେବା ଚାହୁଁନି, ଏ ଆର୍ଟିକଲ 370 ଆମକୁ ଷ୍ଟପ୍ କରୁଛି। ଆଉ ଯୋଉ ରେଡିକାଲାଇଜେସନ ହଉଛି ମଦ୍ରାସା ଯୋଗୁରୁ, ଯଦି ଆପଣଙ୍କୁ ଫ୍ରି ଇଲେକ୍ଟ୍ରିସିଟି ମିଳିବ, ଆପଣ ରୋଡ କଣ୍ଡିସନ ଦେଖନ୍ତୁ।
ଓକେ,
ମୁଁ କ୍ୱେଶ୍ଚନ ପଚାରିବାକୁ ଚାହୁଁଛି, କାଶ୍ମୀରରେ what is the production?
But ଦେ ସେଠି ଧାନ ହୁଏନି, ସେଠି ଚାଉଳ ହୁଏନି, there is no crop, nothing. ଅଖରୋଟ ବିକିକିରି ଗୋଟେ ଷ୍ଟେଟ୍ ଚଲେଇ ପାରିବେନି ଆପଣ। So how they are running? They are running out of army establishment. ସେଇ ତାଙ୍କୁ କ୍ଷୀର ଦବା, ତାଙ୍କୁ କିରାନୀ ଜିନିଷ ଦବା, ତାଙ୍କୁ ଗାଡ଼ି ଦବା, ସେଇଥିରେ ହିଁ ସେ ଚଳୁଛନ୍ତି। ଆଣ୍ଡ ପ୍ଲସ୍ ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବେନିଫିଟ୍ସ ଅଛି, ଯେମିତି ମୁଁ କହିଲି, electricity, water is nearly free. So because of that, youth is not motivated to go out to join for work. So we have to first and foremost, we have to remove this Article 370. ତାପରେ ଆମକୁ ତାଙ୍କ ପାଇଁ ଜବ୍ ଜେନେରେସନ କରିବାକୁ ପଡ଼ିବ, ୟୁଥକୁ ରାଇଟ୍ ଏଜୁକେସନ ଦେବାକୁ ପଡ଼ିବ। ଦେଖିବେ, ଇଏ ଜିନିଷଟା ଆପେ ଆପେ ହିଁ ବିଲକୁଲ ସମାଧାନ ହେଇଯିବ। War is not required. Pakistan is not deserving for a war. ସିଏ ଗୋଟେ ବାଂଲାଦେଶର ବି ଛୋଟ ଦେଶ, ତା ସାଙ୍ଗରେ ୱାର କରିବାକୁ ଆମକୁ ବିଲକୁଲ ବି ଇଟ୍ is like ପିମ୍ପୁଡ଼ି ମାରିବା ଭଳିଆ ଆମକୁ ଲାଗିବ।
ତ ଅର୍ଥାତ୍ ଅନ୍ୟାନ୍ୟ ବିକଳ୍ପ କଥା ଚିନ୍ତା କରିବାର ସମୟ ଆସିଛି। ଶ୍ରୀଯୁକ୍ତ ଅବସର ବେଉରିଆ, ମୁଁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଗୋଟେ ବଡ଼ ଖବର ମଧ୍ୟ କହି ରଖିବାକୁ ଚାହୁଁଛୁ ଯେ 2 ଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ସାଉଦି ଆରବର ରାଜକୁମାର ମହମ୍ମଦ ବିନ୍ ସାଲେମ। ଏସୀୟ ରାଷ୍ଟ୍ର ଗସ୍ତରେ ଥିବା ସାଲେମ ଆଜି ଇସଲାମାବାଦରୁ ଆସି ନୂଆଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ସାଉଦି ରାଜକୁମାରଙ୍କର ଭାରତ ଗସ୍ତ ବେଳେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା, ସୁରକ୍ଷା, ଆତଙ୍କବାଦୀ ମୁକାବିଲା, ଅକ୍ଷୟ ଶକ୍ତି ଆଦି ପ୍ରସଙ୍ଗରେ ଆଲୋଚନା ହେବ। ଆସନ୍ତାକାଲି ମୋଦି ଏବଂ ସାଲେମଙ୍କ ମଧ୍ୟରେ ଏହିସବୁ ପ୍ରସଙ୍ଗକୁ ନେଇ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅବସର ବେଉରିଆ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ସାଉଦି ଆରବର ମୁଖ୍ୟ ଯେ ଆସୁଛନ୍ତି ଏବଂ ଆସି ପହଞ୍ଚି ସାରିଛନ୍ତି, ଆତଙ୍କବାଦ ଏକ ପ୍ରମୁଖ ପ୍ରସଙ୍ଗ ହେବ। ଅର୍ଥାତ୍ ସାଉଦି ଆରବର ମଧ୍ୟ ପାକିସ୍ତାନର ସହିତ ଭଲ ସମ୍ପର୍କ ବି ଅଛି। ଏଭଳି ଏକ ସ୍ଥିତିରେ ଭାରତ ବିଶ୍ୱ ସମୁଦାୟକୁ କନଭିନ୍ସ କରିବାକୁ ଚାହୁଁଛି ଯେ ପାକିସ୍ତାନରେ ହିଁ ଆତଙ୍କବାଦୀଙ୍କ ଏନ୍ତୁଡ଼ିଶାଳ ହେଉଛି ପାକିସ୍ତାନ। ଅର୍ଥାତ୍ କୋଉଠି ନା କୋଉଠି ବିଶ୍ୱ ସମୁଦାୟକୁ କନଭିନ୍ସ କରିବାର ସମୟ ଆସିଗଲାଣି କି ଏବଂ ଆମେ କନଭିନ୍ସ ଏପର୍ଯ୍ୟନ୍ତ କିନ୍ତୁ ବିଶ୍ୱ ସମୁଦାୟକୁ କରିପାରୁନାହିଁ?
ଆମେ ବେଶୀ ଭାଗ ରାଷ୍ଟ୍ରମାନଙ୍କୁ କନଭିନ୍ସ କରେଇଛୁ ଏବଂ ସେମାନଙ୍କ ଭିତରୁ ବହୁ ରାଷ୍ଟ୍ର ମଧ୍ୟ ଆତଙ୍କବାଦର ଭୁକ୍ତଭୋଗୀ, ତେଣୁ ସେମାନଙ୍କର ସମର୍ଥନ ଆମ ପ୍ରତି ରହିଛି। କିନ୍ତୁ ଆନ୍ତର୍ଜାତିକ କ୍ଷେତ୍ରରେ ବହୁ ବାଧ୍ୟବାଧକତା ଥାଏ। ଆମେ ଯେଉଁ କହୁଛନ୍ତି ଇକୋନୋମିକ ସାଙ୍କସନ୍ କଥା, ଆପଣ ଜାଣିଥିବେ ଇଏ ଯେଉଁ ଆସୁଛନ୍ତି ସାଉଦି ଆରବିଆର ପ୍ରିନ୍ସ ଆମ ଇଏକୁ, ସିଏ ପାକିସ୍ତାନକୁ ପରଦିନ ଯାଇଥିଲେ। ସେଥିରେ 20 ବିଲିୟନ ଡଲାରର ପ୍ରତିଶ୍ରୁତି ତାଙ୍କୁ ଦେଇଛନ୍ତି, ତାଙ୍କର ବିଭିନ୍ନ କାର୍ଯ୍ୟରେ ସେ ଖର୍ଚ୍ଚ ସହଯୋଗ କରିବ।
ସହଯୋଗ
ତେଣୁ ଆମେ ଯେତେବେଳେ ତାଙ୍କୁ କହୁଛୁ ଯେ ଇକୋନୋମିକ ସାଙ୍କସନ କରିବୁ, ସେଇଭଳି କେତେ ଗୁଡ଼ିଏ ଜିନିଷ ଅଛି ସିଏ ତାଙ୍କ ଦେଶ ଦୃଷ୍ଟିରୁ କରୁଛନ୍ତି, ତାଙ୍କର ପାକିସ୍ତାନ ସହିତ ସମ୍ପର୍କ ଦୃଷ୍ଟିରୁ କରୁଛନ୍ତି। ଆମେରିକାର ମଧ୍ୟ ସେଇ ଅବସ୍ଥା, କାହିଁକିନା ଯେପର୍ଯ୍ୟନ୍ତ ଆଫଗାନିସ୍ତାନରେ ସମସ୍ୟାଟି ରହିଛି, ପାକିସ୍ତାନ ଉପରେ କିଛି କିଛି ଅଂଶରେ ଆମେରିକା ମଧ୍ୟ ନିର୍ଭରଶୀଳ। ଚୀନ ମଧ୍ୟ ପାକିସ୍ତାନକୁ ସମର୍ଥନ କରୁଛି ତାର ଭିନ୍ନ କାରଣରୁ, ତାର ଅନ୍ୟ ରଣକୌଶଳ ରହିଛି। ତେଣୁ ଆମେ ଚାହିଁଲେ ବି କେତେ ଗୁଡ଼ିକ ଇନହିବିସନ ରହିଛି, କେତେ ଗୁଡ଼ିକ କନଷ୍ଟ୍ରେଣ୍ଟ ରହିଛି। ତଥାପି ମୁଁ ଭାବୁଛି ପୃଥିବୀର ଯୋଉ ଜନମତ, ବେଶୀ ଭାଗ ରାଷ୍ଟ୍ରଙ୍କର ଆତଙ୍କବାଦ ବିରୁଦ୍ଧରେ ମତ ରହିଛି ଏବଂ ସେମାନେ ଚାପ ପକେଇବେ। ସବୁଠାରୁ ଭଲ କଥା ହବ ଯଦି ଆମର ପ୍ରଧାନମନ୍ତ୍ରୀ, ଆମର ସରକାର ଇଏ ଯୋଉ ସାଉଦି ଆରବିଆର ଯୋଉ ରାଜକୁମାର ଆସୁଛନ୍ତି, ଯେ ହଉଛନ୍ତି ପ୍ରକୃତ ଶାସକ, ତାଙ୍କୁ ଯଦି କନଭିନ୍ସ କରେଇ ପାରିବେ ଯେ ଆତଙ୍କବାଦର ଏନ୍ତୁଡ଼ିଶାଳ ହେଉଛି ପାକିସ୍ତାନ ଏବଂ ପାକିସ୍ତାନକୁ ସେମାନେ କରୁଛନ୍ତି, ସେ କରିବା ପୂର୍ବରୁ ଗୋଟିଏ condition
ଶ୍ରୀଯୁକ୍ତ ବେଉରିଆ, ଆପଣ ତ ଭଲ ଭାବରେ କୂଟନୀତିକୁ ବୁଝନ୍ତି, ବିଦେଶ ନୀତିକୁ ଭଲ ଭାବରେ ବୁଝନ୍ତି, but this is not the right time ଯେ ଆମେ ମାନେ ଆମେ ସମସ୍ତ ବିଶ୍ୱ ସମୁଦାୟକୁ କନଭିନ୍ସ କରିକି ତାପରେ ଗୋଟେ ବଡ଼ ପଦକ୍ଷେପ ନେବା। ଆମେରିକା ଉପରେ ଯେତେବେଳେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣ ହୋଇଥିଲା, ଆମେରିକା ଭାରତକୁ କନଭିନ୍ସ କରିନଥିଲା। ଭାରତ ପଡ଼ୋଶୀ ବା ଆମେରିକା ପଡ଼ୋଶୀ ରାଷ୍ଟ୍ରଙ୍କୁ କନଭିନ୍ସ କରିକିରି ଓସାମା ବିନ୍ ଲାଡେନକୁ ନିପାତ କରିନଥିଲା ସାର୍।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ମୋର କହିବାର କଥା ଯେ କ'ଣ ପଦକ୍ଷେପ ହବ, ସାମରିକ ହଉ କି କୂଟନୈତିକ ହଉ, ଏଟା ଆମେ ଏଠି ଟିଭି ଚ୍ୟାନେଲରେ ଆଲୋଚନା କରି ଗୋଟିଏ ନିଷ୍ପତ୍ତିକୁ ଆସିପାରିବା ନାହିଁ କିମ୍ବା କୌଣସି ସଜେଷ୍ଟ କରିପାରିବା ନାହିଁ। ଏ ନିଷ୍ପତ୍ତିଟା ପ୍ରଧାନମନ୍ତ୍ରୀ ଆଉ ସରକାରଙ୍କର ଯେଉଁମାନେ ସୁରକ୍ଷା ଇଏରେ ଆଲୋଚନା କରୁଛନ୍ତି, ସେମାନଙ୍କ ଉପରେ ଛାଡ଼ି ଦିଆଯିବା ଉଚିତ, କାହିଁକିନା ତାଙ୍କ ପାଖରେ ସବୁ ତଥ୍ୟ ରହିଛି।
ମୁଁ ଏଇ ଦିଗକୁ ନେଇକି ଆଲୋଚନାକୁ ଆଗକୁ ବଢ଼େଇବି।
ଏଟା ଠିକ ସମ୍ପୂର୍ଣ୍ଣ ଯୁଦ୍ଧ ହେବା ଦରକାର।
ବର୍ତ୍ତମାନ ସୁଦ୍ଧା ଭାରତ ଯେଉଁ ପଦକ୍ଷେପ ନେଇଛି, ତାହା ଏକ ପ୍ରକୃଷ୍ଟ ପଦକ୍ଷେପ ବା ତାହା ଉଚିତ ପଦକ୍ଷେପ କି ନା ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ସେ କେଉଁ ସ୍ତରରେ ଆଲୋଚନା ହେବାର ଆବଶ୍ୟକ ବା କେଉଁ ସ୍ତରରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ସେ ସାମରିକ ସ୍ତରରେ ପଦକ୍ଷେପ ନେବାର ସମୟ ଆସିଛି, କିନ୍ତୁ ତା ପୂର୍ବରୁ କୂଟନୈତିକ ସ୍ତରରେ, ତା ପୂର୍ବରୁ ଅର୍ଥନୈତିକ ସ୍ତରରେ ଏବଂ ଅନ୍ୟ।
ଅନ୍ୟାନ୍ୟ ଦିଗକୁ ନେଇକି ମଧ୍ୟ ଭାରତ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେତେବେଳେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଭାରତ ନେବାକୁ ଚାହୁଁଛି, ତା ପୂର୍ବରୁ ଆଉଥରେ ଟିକେ ମାନସ ମନ୍ଥନ କରି ଆଗାମୀ ପଦକ୍ଷେପ ସମ୍ପର୍କରେ ଭାରତ ଚିନ୍ତା କରିବ କି? ଶ୍ରୀଯୁକ୍ତ ବେଉରିଆ, ଇଏ ଚର୍ଚ୍ଚା ଆମେ ଆଗକୁ ପୁଣି ଥରେ ବଢ଼ାଇବା ଯେ ସାଉଦି ଆରବର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ତ ଭାରତରେ ଆସି ପହଞ୍ଚିଲେଣି। ଆତଙ୍କବାଦ ଏକ ପ୍ରମୁଖ ପ୍ରସଙ୍ଗ, ଯେଉଁ ଦିଗକୁ ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଲମାନଙ୍କ ଭିତରେ ମଧ୍ୟ ଆଲୋଚନା ହେବ। କିନ୍ତୁ ବିଶ୍ୱ ସମୁଦାୟକୁ ଗୋଟେ ପଟେ ଆମେ କନଭିନ୍ସ କରିବାକୁ ଚେଷ୍ଟା କରୁଥିବା ବେଳେ କିନ୍ତୁ ଏପଟେ ମେହବୁବା ମୁଫ୍ତି ମଧ୍ୟ ଅବୁଝା ହେଉଛନ୍ତି। ସେ କହୁଛନ୍ତି ଯେ ପାକିସ୍ତାନକୁ ଆଉ ଏକ ସୁଯୋଗ ଦିଆଯାଉ, ଆଲୋଚନାର ଦ୍ୱାର ଖୋଲା ରହିବା ଉଚିତ। ଅର୍ଥାତ୍ ବିଶ୍ୱ ସମୁଦାୟକୁ କନଭିନ୍ସ କରିବା ନା ଆମ ଦେଶରେ ଥିବା ନେତାମାନଙ୍କୁ ମଧ୍ୟ କନଭିନ୍ସ କରିବା?
ସେ ତାଙ୍କର ଗୋଟିଏ ମତ। ମୁଁ ଭାବୁଛି ଏ ସମୟରେ ଏଭଳି ଗୋଟିଏ ମତ ପ୍ରକାଶ କରିବା ଠିକ୍ ହେଇନି। ଆମେ ସମସ୍ତେ ବର୍ତ୍ତମାନ ଏକଜୁଟ ହେଇ ପ୍ରଧାନମନ୍ତ୍ରୀ ଏବଂ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ସମର୍ଥନ କରିବା ଦରକାର। ଏଇଟା ହେଲା ସବୁଠାରୁ ବଡ଼ କଥା। ତାପରେ ଦ୍ୱିତୀୟ କଥା ହେଉଛି, ଆମେ ପାକିସ୍ତାନ ସହିତ ବହୁ ଫ୍ରଣ୍ଟରେ ଲଢ଼େଇ କରିବାକୁ ଚାହୁଁ, ସେ ସାମରିକ ହଉ, କୂଟନୈତିକ ଦୃଷ୍ଟିର ହଉ ଏବଂ ଅନ୍ୟ ଅନ୍ୟ ଅଙ୍କୁଶ ହଉ, ଅର୍ଥନୈତିକ ଅଙ୍କୁଶ ହଉ, ବହୁ ଦିଗରୁ କରିବାକୁ ଚାହୁଁଛି।
ଅର୍ଥନୈତିକ ଦୃଷ୍ଟିରୁ ହଉ।
ହଁ, ତେଣୁ ସେତେବେଳେ ମୁଁ ଭାବୁଛି ଏଭଳି ଗୋଟିଏ ମନ୍ତବ୍ୟ କୌଣସି ରାଜନେତାଙ୍କ ପାଖରୁ ଆସିବାଟା ଠିକ୍ ନୁହେଁ। ସେସବୁ ଚିନ୍ତା କରି କରିବା ଦରକାର। ଏକଥା କ'ଣ ସରକାର ଜାଣିନାହାନ୍ତି ଯେ ଆଲୋଚନା ମଧ୍ୟ ଗୋଟେ ମାଧ୍ୟମ ଏସବୁ ସମସ୍ୟାର ସମାଧାନ କରିବା କଥା? କିନ୍ତୁ ଆଲୋଚନା କାହିଁକି ପ୍ରଧାନମନ୍ତ୍ରୀ କହିଛନ୍ତି, ତାର ନିଶ୍ଚିତ ଭାବରେ କିଛି ଗୋଟେ କାରଣ ରହିଛି।
କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ ତ ଏକଥା ବି କହୁଛନ୍ତି ଯେ ଆମେ ଯେତେବେଳେ ଆଲୋଚନା ଚାହୁଁଛୁ, ପାକିସ୍ତାନ ଯେତେବେଳେ ଭାରତ ସହିତ ଆଲୋଚନା କରିବାକୁ ଚାହୁଁଛୁ, ସେତେବେଳେ ଭାରତ ଚାହୁଁଛି ଯେ ଆତଙ୍କବାଦ ହିଁ ପ୍ରମୁଖ ପ୍ରସଙ୍ଗ, ଯାହାକୁ ନେଇକରି ଆଲୋଚନା ଆଗକୁ ବଢୁ।
ଏକଥା ଆମର ରାଜନେତାମାନେ ସବୁ ବୁଝିବା ଉଚିତ। ମୁଁ ସେଥିଲାଗି ନିଶ୍ଚିତ ଭାବେ ଆମ ପାଇଁ ଆତଙ୍କବାଦଟା ହେଉଛି ପ୍ରଥମ ଏବଂ ଇସ୍ୟୁ ଯାହା ଆମ ପାଇଁ ଅଗ୍ରାଧିକାର ପାଇଛି। ସେଥିରେ ତାଙ୍କର କୌଣସି ଆପତ୍ତି ରହିବା ଦରକାର ନାହିଁ। ଆତଙ୍କବାଦ ବନ୍ଦ ହେଲେ ଯାଇ ସିନା ଆପଣ ଅନ୍ୟ କିଛି ବନ୍ଧୁତ୍ୱ ପ୍ରତି।
ଅର୍ଥାତ୍ ଜଣେ କୂଟନୀତିଜ୍ଞ ହିସାବରେ, ପୂର୍ବତନ ରାଷ୍ଟ୍ରଦୂତ ହିସାବରେ ଆପଣ ଏହା ବୁଝନ୍ତି କି ଯେ ଆଉ ରାଜନୈତିକ ସ୍ତରରେ କୌଣସି ପ୍ରକାର ବିକଳ୍ପ ନାହିଁ, ଏବେ ଯାହା ବି ହେବ ଆରପାରର ଲଢ଼େଇ ହେବା ଦରକାର, ଯୁଦ୍ଧ ହଉ ବା ଅନ୍ୟାନ୍ୟ ଦିଗକୁ ନେଇକରି ଆମେ ପାକିସ୍ତାନ ଉପରେ ଚାପ ପକାଇବା ହଉ?
ମୋର ଗୋଟିଏ କଥା ଯେ ମାନେ ଆମେ ଜବାବ ଦେବାକୁ ପଡ଼ିବ। ସେ ବିଭିନ୍ନ କ୍ଷେତ୍ରରେ, କୂଟନୀତି କୁହନ୍ତୁ, ସାମରିକ କ୍ଷେତ୍ର କୁହନ୍ତୁ, ଆମକୁ ଜବାବ ଦେବାକୁ ପଡ଼ିବ। କିନ୍ତୁ ମୋର ମତ ହେଉଛି, ଯେତେବେଳେ ଆମେ ଜବାବ ଦେବା, ଅତୀତରେ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ତାର ଗୋଟେ ଗୁଡ଼େ ପ୍ରଚାର ପ୍ରସାର ହେଲା। ସେ ବିନା ପ୍ରଚାର ପ୍ରସାରରେ ଆମର ଯାହା କରିବାର କଥା, ପାକିସ୍ତାନର ଆତଙ୍କବାଦୀ ଗୋଷ୍ଠୀକୁ ପଙ୍ଗୁ କରିବାର କଥା, ଆମେ ଚୁପଚାପ କରିବା। ସେ ସବୁ ହେଲା ପରେ ଆମେ ସେଗୁଡ଼ିକ ଆଲୋଚନା କରିବା। ସେଇଭଳି ବର୍ତ୍ତମାନ ମଧ୍ୟ ମୁଁ ଦେଖୁଛି ଆମ ଦେଶରେ ଲୋକମାନଙ୍କର ଯେଉଁ କ୍ରୋଧ, ସେ ଏତେ ମାତ୍ରାରେ ଉଠିଛି ଯେ ସମୟ ସମୟରେ ସେଟା ଅନିୟନ୍ତ୍ରିତ ହେଇଯାଇପାରେ, ନିୟନ୍ତ୍ରଣରେ ନ ରହିପାରେ।
ଠିକ ଅଛି, ଆବେଗକୁ ଦୂରେଇକରି ନିଶ୍ଚିତ ଭାବରେ ଗୋଟେ ସୋଚି ସମଝି ରଣନୀତି ବି ହେବା ଦରକାର।
ସେ ବିଷୟରେ ମଧ୍ୟ ମୁଁ ଭାବୁଛି ରାଜନୈତିକ ନେତାମାନେ ଧ୍ୟାନ ରଖିବା ଦରକାର।
ମୁଁ ଫେରୁଛି ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, କର୍ଣ୍ଣେଲ ପଟ୍ଟନାୟକ, ଇଏ ହେଉଛି ପ୍ରକୃତ କଥା ଯେ ପ୍ରକୃତରେ ଆବେଗକୁ ଦୂରେଇବାକୁ ପଡ଼ିବ। ଲୋକେ ବହୁତ ଆକ୍ରୋଶ, ମାନେ କ୍ରୋଧାନ୍ୱିତ ହୋଇଛନ୍ତି, ଲୋକଙ୍କ ଭିତରେ ବହୁତ କ୍ଷୁବ୍ଧ ଆକ୍ରୋଶ ଭରି ରହିଛି, କିନ୍ତୁ ସବୁ ସିଚୁଏସନକୁ ଦେଖିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ଏଠି ଦୁଇଟା କଥା ଆଜ୍ଞା। ପ୍ରଥମେ ଇମରାନ ଖାଁ ଡାଇଲଗ ପାଇଁ ଡାକୁଛନ୍ତି, ତାଙ୍କୁ ପଚାରନ୍ତୁ ତାଙ୍କ କଥା, ତାଙ୍କ ଆର୍ମି ଆଣ୍ଡ ତାଙ୍କର ISI ମାନିବେ କି ମାନିବେନି? ସେଇ କାଠପୁତଳି ତାଙ୍କ ହାତରେ, ତା ହାତରେ ଆମେ ଡାଇଲଗ କରିବୁ। That is one. ଏଠି ଆପଣ ମେହବୁବା ମୁଫ୍ତିଙ୍କ ବିଷୟରେ କହିଲେ, it is known fact that she has always been pro terrorist. ଏଇ ଯେଉଁ ଇନସିଡେଣ୍ଟଟା ହେଲା 2017 ଅକ୍ଟୋବର ମାସରେ ପମ୍ପ, ସେଇ ନ୍ୟାସନାଲ ହାଇୱେ ଆଉ ଟିକେ ଆଗକୁ ଶ୍ରୀନଗର ଆଡ଼କୁ, ସେଇଠି ତିନିଟା ପୋଷ୍ଟ ଲାଗିଥିଲା। ଗୋଟେ ଜାଗାରେ ଗୋଟେ ଗାଡ଼ି ଆସିଲା, ଫାଷ୍ଟ ପୋଷ୍ଟ କ୍ରସ୍ କରି ପଳେଇଲା, ତଥାପି ସେ ଉପରେ କେହି କହିଲେନି। ୱାନ୍ କଲେ ସେକେଣ୍ଡକୁ, ସେକେଣ୍ଡରେ ଦୁଇଟା ଲୋକ ଠିଆ ହେଲେ, ତଥାପି କ୍ରସ୍ କରି ପଳେଇଲା। ଥାର୍ଡଟାରେ ଯେତେବେଳେ ଆସିଲା, ରହିଲା, ଚେଷ୍ଟା କଲାନି, ତ ଅର୍ଡର ଦେଲା, ସେ ଲେଫ୍ଟନାଣ୍ଟ ଥିଲା ସେଠି, ଅର୍ଡର ଦେଲେ, ମେସିନ୍ ଗନ୍ ଖୋଲା ହେଲା, ପଛରେ ଗାଡ଼ି ପଛରେ ଯେଉଁ ଦୁଇ ଜଣ ବସିଥିଲେ ଦୁଇ ଜଣ ମରିଗଲେ। ଏଇଟାକୁ ଏଇ ମେହବୁବା ମୁଫ୍ତି ଇସ୍ୟୁ ବନେଇକି ପ୍ରାଇମ ମିନିଷ୍ଟର ଫୋର୍ସ କରିକି ଜେନେରାଲ ହୁଡ୍ଡା ଯିଏ ନର୍ଦର୍ନ ଆର୍ମି ତାକୁ ପବ୍ଲିକରେ ଆପୋଲୋଜି ମାରିଲେ।
କିନ୍ତୁ ପାକିସ୍ତାନ କୋଉଠି ନା କୋଉଠି, ମେଜର ସମୀର, okay, major Samir, କୋଉଠି ନା କୋଉଠି ପାକିସ୍ତାନ ଏହା ଚିନ୍ତା କରିସାରିଛି କି ଯେ ଭାରତ ଅପେକ୍ଷାକୃତ ଟିକେ ଶାନ୍ତିପ୍ରିୟ ଦେଶ, ଭାରତ ଅଚାନକ ଏମିତି ହାମଲା କରିବ ନାହିଁ, ଭାବି ଚିନ୍ତି ଆକ୍ରମଣ କରିବ, ଏବଂ ଏବେ ଚିନ୍ତା କରୁଛି କି ନା ଭାରତ କିଛି ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଯାଇପାରେ।
ତେଣୁକରି ଏଇ ଗାଡ଼ି ଚେକ୍ ହେଇନି ତ, that is one of the repercussion. ସବୁବେଳେ ଭାବେ ସେ।
ଦେଖନ୍ତୁ, ମେନ୍ କଥା ହେଉଛି ଆମର ପଲିଟିକାଲ will. ଏବେ ଯେମିତି ଦେଶରେ ମାହୋଲ ଅଛି, it is now we are not going to accept any stupidity, any nonsense. ବହୁତ ହେଇଗଲା, ଆମେ ବହୁତ ସହିଛୁ।
ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ଚିନ୍ତା କରିବାକୁ ପଡ଼ିବ।
ହଁ, ଆମେ ବହୁତ ସହିଛୁ। ଏବେ କହୁଛନ୍ତି କି ଆମେ ଏତେ ସହିଛୁ, ଆମର ଏତେ ସୈନିକମାନେ ପ୍ରାଣ ହରାଇଛନ୍ତି, ଆମେ ବହୁତ ପୀଡ଼ା ଆକୁ ଫେସ୍ କରିଛୁ। ଆଉ ଏଇ ଆକ୍ରୋଶଟା ଆମର ଜନସାଧାରଣ ଭିତରେ ଦେଖାଯାଉଛି। ଆଉ ଏଥିରେ କିଛି ଡାଉଟ୍ ନାହିଁ କି ନିୟର ଫ୍ୟୁଚରରେ The government is definitely going to take a severe action. They are going to give a very good decision, and army is going to take very strict action against these terrorist organization and against our neighbor nation.
କିନ୍ତୁ ପାକିସ୍ତାନ ବି ତ କହୁଛି ଯେ ଯଦି ଆପଣ ଭାରତ ଆକ୍ରମଣ କରେ, ତାହେଲେ ଆମେ ଚୁପ୍ ବସିବୁନି, ଚିନ୍ତା କରିବୁନି, ଆମେ ମଧ୍ୟ ରିଟାଲିଏଟ୍ କରିବୁ।
ଆଚ୍ଛା, ମୁଁ ଇଏ ଗୋଟା କଥା କହିବା ଚାହୁଁଛି କି ବଚକାନି ହରକତ ଯୋଉ ଆମର ଇମରାନ ଖାନ କହିଲେ, ଆମର କୋଉ ବି ନେତା କହିନାହାନ୍ତି କି ଆମେ ପାକିସ୍ତାନ ଉପରେ ଆଟାକ୍ କରିବୁ। ସିଏ ଆଗ ଆସିକିରି ଏଇଟା କାହିଁକି ବକ୍ତବ୍ୟ ଦଉଛନ୍ତି କି ଆମ ପାକିସ୍ତାନ ଯଦି ଆମ ଉପରେ ଆଟାକ୍ ହେଲା ତ ଆମେ ଆଟାକ୍ କରିବୁ? I just want to tell you, ତମ କଣ୍ଟ୍ରୋଲରେ ତ କିଛି ନାହିଁ। ଯେମିତି କର୍ଣ୍ଣଲ ପଟ୍ଟନାୟକ କହିଲେ କି କିଛି ବି ତମ କଣ୍ଟ୍ରୋଲରେ ନାହିଁ, ନା ଆର୍ମି ତମ ପାଖରେ କଣ୍ଟ୍ରୋଲ ଅଛି।
ତାହେଲେ ପାକିସ୍ତାନ କୋଉଠି ନା କୋଉଠି ମେଜର ସମୀର, ଆପଣଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି ପାକିସ୍ତାନ ଟିକେ ଭୟଭୀତ, ଅପେକ୍ଷାକୃତ ଅଧିକ ଭୟଭୀତ?
ନିଶ୍ଚିନ୍ତ ଭୟଭୀତ ଅଛି ଆଉ ଇଏ ମୌକାର ଫାଇଦା ଉଠାଉଛି। ଦେଖନ୍ତୁ, ଇଣ୍ଡିଆ ଆମକୁ ଏମିତି ହାରାସ କରୁଛି, ଏସା କରୁଛି, ଏମିତି କହିକିରି ସିଏ ନିଜକୁ ବହୁତ ଇନୋସେଣ୍ଟ ବୋଲି ସିମ୍ପାଥି ଡ୍ର କରୁଛି ଆଉ ତାର ଜେନେରାଲ ମାସର ବି ସିମ୍ପାଥି ଡ୍ର କରୁଛି।
ସିମ୍ପାଥି ଡ୍ର କରିବାକୁ
ଯେତେବେଳେ ଇମରାନ ଖାନ ପାର୍ଟିଟା ପାୱାରକୁ ଆସିଲା, they have promised a lot, but they fail to deliver that thing. And secondly, ଏବେ ବାକି ନେସନ ଟୁ ନେସନ ସେ ଯାଉଛନ୍ତି, "Give us some loan, ଆମକୁ ଦେଶକୁ ରନ୍ କରିବାର ଅଛି।" ଏଇ ଟାଇମରେ ଯଦି ଜନତାର ସିମ୍ପାଥି ତାଙ୍କୁ ନ ମିଳିଲା, so they are going to go nowhere.
Right. Colonel Patnaik, ଆପଣଙ୍କ ମତ ନେବାକୁ ଚାହୁଁଛି ଯେ ପ୍ରକୃତରେ ବର୍ତ୍ତମାନ ଚିନ୍ତା ଆସିଲାଣି ଯେ ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ ସେମିତି ବଡ଼ ପ୍ରଭାବ ପକାଇଲାନି, ସର୍ଜିକାଲ ଷ୍ଟ୍ରାଇକ୍ଠୁ ଆହୁରି ଅଧିକ କିଛି ବଡ଼ ଷ୍ଟ୍ରାଇକ୍ ଦରକାର ପାକିସ୍ତାନକୁ। ଏବଂ ଖାସ କରି ଇଏ ମଧ୍ୟ ଏକ ଚିନ୍ତା ଯେ କାଶ୍ମୀର ଯୁବକ ଯେଉଁମାନେ ଦିଗଭ୍ରଷ୍ଟ ହେଉଛନ୍ତି, ପଥଭ୍ରଷ୍ଟ ହେଉଛନ୍ତି, ବନ୍ଧୁକ ଧରିଲେ ଏନକାଉଣ୍ଟର କରାଯିବ। ଇଏ ଏଭଳି ଏକ ଭଲ ମେସେଜ ମଧ୍ୟ ଦେଇଛନ୍ତି ଏବଂ ତାଙ୍କ ମାଆମାନଙ୍କୁ ମଧ୍ୟ ବୁଝେଇ ଦିଆଯାଇଛି ଯେ ଆପଣମାନଙ୍କ ଛୁଆଙ୍କୁ ବୁଝାନ୍ତୁ।
ମୁଁ ତା ଟିକେ ଶୁଣିବେ, 2 ମିନିଟ୍ ମାତ୍ର ନେବି।
ଆଜ୍ଞା ସାର୍।
ଅତିଶୟ ସହନୀୟତା ହେଉଛି କାୟରତା। ଯିଏ ଅତି ସହିବ ତାହେଲେ ସେ କାୟର, ଲଢ଼େଇବାର ତା ବଳ ନାହିଁ। ଏଇ ଇମ୍ପ୍ରେସନଟା ଆମେ ଭାରତ ପାକିସ୍ତାନ ଦେବା ଉଚିତ ନୁହଁ। ଆଉ ନାଉ ଏଇଟା ବିନା ୱାର୍ ବି ହେଇପାରିବ ଷ୍ଟ୍ରଙ୍ଗ ପଲିଟିକାଲ we. ଆଜି ମୁଁ ଶୁଣୁଥିଲି ଆମ ସରକାରଙ୍କ ପାର୍ଟିର
ପ୍ରବକ୍ତା।
ପ୍ରବକ୍ତା କହୁଥିଲେ ଯେ ଯେଉଁଦିନ ଆମକୁ 2/3 ମେଜରିଟି ରାଜ୍ୟସଭାରେ ମିଳିଯିବ, ଆମେ ସେଇଦିନ 370କୁ ୱିଡ୍ର କରିଦେବୁ। ବର୍ତ୍ତମାନ ଦେଶ ଉଠୁଛି କି ପଡୁଛି? ବର୍ତ୍ତମାନ ଆଣୁନାହାନ୍ତି, ଗୋଟେ ସ୍ପେଶାଲ ସେସନ ଡାକନ୍ତୁ। କୌଣସି ପାର୍ଟି ମୁଁ ଭାବୁନି ଏଇଟା ଅବଜେକ୍ଟ କରିବ। 100%. Why 2/3 majority କନସେନସସରେ ପାସ୍ ହବ। ଏଇଟା କରନ୍ତୁ, ତାଙ୍କର ଯଦି ପଲିଟିକାଲ will ଅଛି ଯେ ଦିଲ୍ଲୁ ଚାହୁଁଛନ୍ତି।
କିନ୍ତୁ ଧୀରେ ଧୀରେ ତ ପଦକ୍ଷେପ ନେବା ଆରମ୍ଭ ହୋଇଛି ନା?
ଆଚ୍ଛା, ସେଇଟା ନେଲେ ଫାଇଦା କଣ?
ହୁରିୟତ ନେତାଙ୍କୁ
ଫାଇଦା କଣ? ଏଇଟା ୱିନ୍ ୱିନ୍ ସିଚୁଏସନ। ପ୍ରଥମେ ଫାଇଦା କଣ? କାଶ୍ମୀର ମାନଙ୍କ ପାଇଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଷ୍ଟାବ୍ଲିଶ ହେବ। କାଶ୍ମୀରର ଯୋଉ ଯୁବକମାନେ, ସେମାନେ ବି 90% ଲୋକ ଇନୋସେଣ୍ଟ, ସେମାନେ ଚାହୁଁଛନ୍ତି ଆମେ କେମିତି ଚାକିରି ଆମକୁ ମିଳୁ, ଆମକୁ କେମିତି ଆମକୁ କୌଣସି କାମ ମିଳୁ ଆର୍ମିରେ। ମୁଁ
କିନ୍ତୁ ଆପଣଙ୍କ ଲାଷ୍ଟ କମେଣ୍ଟ ଏକଦମ 10 ସେକେଣ୍ଡସରେ, ଯୁଦ୍ଧ ହିଁ ଅନ୍ତିମ ବିକଳ୍ପ ନୁହେଁ?
ଲିମିଟେଡ୍ ୱାର୍, ଯଦି ପଲିଟିକାଲ will ଏମିତି ନାହିଁ ତ limited war.
Okay, major Samir, last.
ନାଇଁ, I believe ଆମେ ସର୍ଜିକାଲ ଷ୍ଟ୍ରାଇକ୍ ଆଉ ଇକୋନୋମିକାଲ ସାଙ୍କସନ୍ସ, ଆମ ନିଜର ଡେଭଲପମେଣ୍ଟ, ଏଜୁକେସନକୁ ବଢେଇବା, ୟୁଥକୁ ଆମେ ଏମ୍ପ୍ଲୟମେଣ୍ଟ ଦେବା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମେଜର ସମୀର ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଶ୍ରୀଯୁକ୍ତ ଅବସର ବେଉରିଆ ମଧ୍ୟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।